ଭିତର ଖାଲି ଗୋଳେଇ ଘାଣ୍ଟି ଗୋଳେଇ ଘାଣ୍ଟି ହେଲା। ଆଉ ଭାବିଲି ରାଜବାଟୀ ମଧ୍ୟକୁ ଯିବି ଆଉ ମାତାଙ୍କ ମୁଖ ଦର୍ଶନ କରିକି ଆଉ ଫେରିଯିବି। ଆଉ
ତାହେଲେ ମାତାଙ୍କ ଦର୍ଶନ ହେଇଗଲା, ଆଉ କିଛି କାମ ନାହିଁ?
ହଁ, ହେଲା। ନା, ଆଉ କିଛି।
ଚାଲି ଯା, ଚାଲି ଯା, ଚାଲି ଯା। ମୁଁ ଜାଣିଛି ତୋର ଏଠି କାମ ନଥିବ, ତୁ ପୁଣି ପାଦ ପକେଇବୁନି। ତୋର ନିଶ୍ଚୟ କିଛି କାମ ଅଛି, ଆସିଛୁ ମୋରି ନିକଟେ। କଣ ସେ କାମଟା କହିପାରିବୁ ମତେ?
ମା, ସେମିତି ଓଜନିଆ କାମ କିଛି ନାହିଁ।
କଣ ହେଲା?
ଆପଣଙ୍କର ଆଦେଶ ହେଲେ ପଚାରିବି, ନହେଲେ ନାହିଁ ଫେରିଯିବି। ଆଉ
ନାଇଁ ନାଇଁ ନାଇଁ, କଣ ପଚାରିବା କଥା ପଚାର, ପଚାରେ। ମୋ ପେଟରେ ଗୋଳମାଳ ହବ, ପଚାର।
ମା ତ ମୋ ହୃଦୟ କଥା ଠିକ ବୁଝିପାରୁଛନ୍ତି। ଆଉ
ତୋ ହୃଦୟ କଥା ନୁହଁ, ତୁଇ ସବୁ ହୃଦୟ କଥା ମୁଁ ବୁଝିପାରୁଛି। କଣ ପଚାରିଲା ପଚାର।
ମା ହେଇକି ଜାଣିବନି କେମିତି? ମା ଯେତେବେଳେ ଆଦେଶ ଦେଲେଣି, କଥାଟା ନ ପଚାରିଲେ ଭଲ ହବନି। ଆଉ
ପଚାରେ, ପଚାରେ, କଣ ପଚାରେ?
ମା, ସେ କର୍ଣ୍ଣଟା କିଏ ସେକି?
କଣ କହିଲୁ? କର୍ଣ୍ଣ? କୋଉ କର୍ଣ୍ଣ କଥା କହୁଛ? କୋଉ କର୍ଣ୍ଣକୁ ଚିହ୍ନିନି କି ଜାଣିନି? ସେ ମୋର କେହି ନୁହଁ କି ମୁଁ ତାର କେହି ନୁହଁ, କେହି ନୁହଁ, କେହି ନୁହଁ।
ମା, ତମେ ଏଇନା କର୍ଣ୍ଣ କର୍ଣ୍ଣ ହେଇକି କେତେ କାନ୍ଦୁଥିଲ। ଏ କର୍ଣ୍ଣ କୋଉଠି ଅଛି? ମୋ ପୁତ୍ର ମୋ କୋଳ।
ନାଇଁ, ତୁ ଯାହା ଶୁଣିଛୁ ଭୁଲ ଶୁଣିଛୁ। ଥରେ ତ କହିଲି ମୋ କର୍ଣ୍ଣକୁ ଚିହ୍ନିନି କି ଜାଣିନି, କାହିଁକି ବାରମ୍ବାର କହୁଛୁ? ଚାଲି ଯା, ଚାଲି ଯା କହୁଛି, ଆ ଚାଲି ଯା।
ମା, ଏତେ କଣ ଗରମ ଖାଉଛ? କଥାଟା ପଚାରୁ ପଚାରୁ ପଚାରିଦେଲି, ଏତେ କଣ ଗରମ ହଉଛ? ତମେ ଏଇନୁ କହୁଥିଲ କର୍ଣ୍ଣ କର୍ଣ୍ଣ, ଆଉ କହୁଛ ତମେ ଶୁଣିନୁ, କିଛି ଜାଣିନୁ।
ଥରେ ତ କହିଲି ମୋ କର୍ଣ୍ଣକୁ ଚିହ୍ନିନି କି ଜାଣିନି, ଶୁଣିପାରିଲୁ ତୁ? ଚାଲି ଯା, ଚାଲି ଯା କହୁଛି, ଚାଲି ଯାଉନୁ।
ହଁ, ଯାଉଛି ଯାଉଛି। ଏମିତି କଣ ଗରମ ହଉଛ ମା? ତମ ଘରକୁ ଆସିକି ଧଡ଼କଉଛ ନା କଣ?
କାହିଁକି?
କଥାରେ ଗୋଟେ ଯାହା ଦିଶିଲା ମୁଁ ପଚାରିଦେଲି। ମା, ଛାଡ଼ ସବୁ କଥା। ଇଏ ସହଦେବଟା ହେଲା ପଣ୍ଡୁକ ପୁତ୍ର, ଆଉ ଏ ଚାରି ଭାଇ କାହାର?
ଚୁପ୍, ଚୁପ୍। ଖାଲି ସହଦେବ ନୁହେଁ ମୂର୍ଖ, ପଞ୍ଚୁ ପାଣ୍ଡବ ହେଉଛନ୍ତି ମୋହରି ପୁତ୍ର। ଏଥର ବୁଝିପାରିଲୁ ତ? ବୁଝିପାରିଲୁ ତ? ଚାଲି ଯା, ଚାଲି ଯା। ମୁଁ ଜାଣିଛି ତୁ ସେମିତି ଯିବୁ, ସେମିତି ଯିବୁ। ଚାଲି ଯା। ଭୀମା, ଭୀମା ରେ, ଏ ପୁତ୍ର ଭୀମା, ଭୀମା, ଏ ପୁତ୍ର ଭୀମା ରେ, ଏ ପୁତ୍ର ଶୀଘ୍ର ଆସ, ଆସ। ଭୀମା, ଭୀମା ରେ, ଏ ପୁତ୍ର ଭୀମା, ଶୀଘ୍ର ଆସ ଧନ। ଭୀମା, ହଁ ମା ଡାକୁଛି, ଆ ଆସିଲେ, ଆସିଲେ ଧନ, ଆରେ ଆସେ ଭୀମା, ଶୀଘ୍ର ଶୀଘ୍ର।
ନାରାୟଣ ନାରାୟଣ ନାରାୟଣ।
ଦେବର୍ଷି, ତମେ ହଠାତ୍ ଏଠାରେ?
ଅବଶ୍ୟ ମାତା। ନାରାୟଣ ନାରାୟଣ। ଧନ୍ୟ ଧନ୍ୟ ତୁମେ ମାତା କୁନ୍ତୀ, ଧନ୍ୟ ଆପଣଙ୍କର ପଞ୍ଚୁ ପାଣ୍ଡବ ପୁତ୍ର, ଧନ୍ୟ ଆପଣଙ୍କର ଜ୍ୟେଷ୍ଠ ପୁତ୍ର ମହାବୀର। କୁନ୍ତୀ, ଏଠାରୁ ସେ ମୂର୍ଖ ପୁରୋଚନ କର୍ଣ୍ଣା ବୋଧେ ପଳାଇଗଲାଣି ମା।
ମୁଁ କଣ କହୁଥିଲି କି, ତାମାନେ ତମେ ସବୁ?
କଣ ମା? ଜାଣିଛି, ଆପଣଙ୍କର ଜ୍ୟେଷ୍ଠ ପୁତ୍ର ସେଇ ଜାରଜ କର୍ଣ୍ଣ।
ହେ ଭଗବାନ,
ମୁଁ ତ୍ରିକାଳଦର୍ଶୀ ମା, କ୍ଷଣକ ମଧ୍ୟରେ ମୁଁ ତ ସବୁ କିଛି ଜାଣିପାରେ। ନାରାୟଣ ନାରାୟଣ ନାରାୟଣ। କୁହନ୍ତୁ ମା, ଏଠାରେ ଆପଣଙ୍କର ପ୍ରଥମ ସନ୍ତକ କର୍ଣ୍ଣର କଥା ଶୁଣିବା ପାଇଁ କେହି ବି ନାହାନ୍ତି।
ମୁଁ କଣ କହୁଥିଲି କି, ମୋ କର୍ଣ୍ଣ କିପରି ଅଛି? ସେଠାରେ ଭଲରେ ଅଛି ନା? ସେ ଖୁସିରେ ଅଛି ନା? ହେଲେ ମାତା ବୋଲି ସେ ଜାଣିଛି ନା?
ନା ମା, ସେ ମାତା ବୋଲି ଜାଣିଲେ ମଧ୍ୟ ଆପଣଙ୍କୁ ସେ ବାରମ୍ବାର ଅସ୍ୱୀକାର କରୁଛି ମା। କିନ୍ତୁ ଯେଉଁଠାରେ ଅଛି ଯେପରି ବି ଅଛି, ବର୍ତ୍ତମାନ ତ ଆପଣଙ୍କର ପୁତ୍ର ମହା ଆନନ୍ଦରେ ଅଛି ମା।
ମହା ଆନନ୍ଦରେ ଅଛି।
ଅବଶ୍ୟ ମା, କାରଣ ଆପଣଙ୍କର ଜ୍ୟେଷ୍ଠ ପୁତ୍ର କର୍ଣ୍ଣ ବର୍ତ୍ତମାନ ସେଇ ଅଙ୍ଗ ଦେଶରେ ମହାରାଜା ହୋଇସାରିଛି ମା।
ଠିକ କଣ କହିଲା? ମୋ ପୁତ୍ର ସେ ଅଙ୍କଲ ସେ ମହାରାଜା ହୋଇସାରିଛି।
ମହାରାଜା, ମହାରାଜା କର୍ଣ୍ଣ ବୀର ନାହିଁ କେହି ତ୍ରିପୁରା ମଧ୍ୟର କର୍ଣ୍ଣ ବୀର ନାହିଁ କେହି ତ୍ରିପୁରା ମଧ୍ୟର।
ମହାରାଜା, ମହାରାଜା।
ହେ ମାତା, ତୁମେ ମାତା, ଧୀର ଧୀର ଜୀବ ଚରାଚର।
ହାରିଛି ଆପଣ ଜାଣନ୍ତି?
ନାଇଁ, ସେ ସମୟରେ କିଏ ହାରିଛି କୁହ? ସେ ସମୟରେ କିଏ ହାରିଛି କୁହନ୍ତୁ। ସେ କୁହ, କୁହ। ହଁ, ତମେ କୁହ, ମୁଁ ଜାଣିନି। କୁହ, ସେ ସମୟରେ କିଏ ହାରିଛି?
ସେ ସମୟରେ ହାରିଛି, ସେ ସମୟରେ ହାରିଛି ଆପଣଙ୍କର
ହଁ, କୁହ। ମୋ
ପୁତୁରା ଦୁର୍ଯ୍ୟୋଧନ ମାତା।
ତମେ କଣ କହିଲ?
ନାରାୟଣ ନାରାୟଣ ନାରାୟଣ।
ମୋ କର୍ଣ୍ଣ ସେ ଦୁର୍ଯ୍ୟୋଧନକୁ ଯୁଦ୍ଧରେ ହରାଇ ଦେଇଛି।
ଖାଲି କଣ ସେତିକି?
ଆଉ ହଁ,
ହାରି ସାରିବା ପରେ ସେଇ ପାପିଷ୍ଠ ଦୁର୍ଯ୍ୟୋଧନ ଆପଣଙ୍କର ଜ୍ୟେଷ୍ଠ ପୁତ୍ର କର୍ଣ୍ଣର ପାଦ ସ୍ପର୍ଶ କରି କ୍ଷମା ଭିକ୍ଷା ମାଗିଥିଲା ମଧ୍ୟ ମା।
କ୍ଷମା ଭିକ୍ଷା ମାଗିଲା ମୋ କର୍ଣ୍ଣର ନିକଟେ।
ମହାବୀର କର୍ଣ୍ଣ, ତୁ ମତେ କ୍ଷମା କରିଦେ, ତୁ ମତେ କ୍ଷମା କରିଦେ।
ହଁ,
ନାରାୟଣ ନାରାୟଣ ନାରାୟଣ।
ମତେ ବହୁତ ଖୁସି ଲାଗୁଛି, ମତେ ବହୁତ ଖୁସି। ଆଉ କଣ ଖୁସି କଥା ଅଛି କୁହନ୍ତୁ? ଆଉ କଣ ଜାଣିଛନ୍ତି ମୋ କର୍ଣ୍ଣ ନିକଟ କଥା କୁହନ୍ତୁ ମତେ।
ଆଉ ଗୋଟେ କଥା ଯଦି ଆପଣ ଶ୍ରବଣ କରନ୍ତି ତାହେଲେ ଆପଣଙ୍କର ମନଟା ମହାନନ୍ଦରେ ପୁଲକ ଉଠିବ ମା।
ହଁ, ତାହେଲେ କୁହନ୍ତୁ ସେ ଖୁସି କଥାଟା କଣ କୁହ, ସେ ଖୁସି କଥାଟା କଣ?
ତା ପିତା ସୂର୍ଯ୍ୟଦେବ ତାକୁ ଏମିତି ଗୋଟିଏ ବର ପ୍ରଦାନ କରିଛନ୍ତି, ଯେଉଁ ବରର ପ୍ରଭାବରେ ଆପଣଙ୍କର ଜ୍ୟେଷ୍ଠ ପୁତ୍ର କର୍ଣ୍ଣ ହୋଇଯିବ ସମଗ୍ର ବିଶ୍ୱ ମଧ୍ୟରେ ମହାଦାନୀ କର୍ଣ୍ଣ ମା।
ହଁ, ମହାଦାନୀ କର୍ଣ୍ଣ।
ଖାଲି କଣ ସେତିକି?
ଆଉ
ଦିନକୁ 1 ଲକ୍ଷ ସ୍ୱର୍ଣ୍ଣ ଭାର ସେ ପ୍ରଦାନ କରିବ ଦୁଃଖୀ ରଙ୍କି ଦରିଦ୍ର ମାନଙ୍କୁ ମା। ସୂର୍ଯ୍ୟ ଉଦୟ ଠାରୁ ସୂର୍ଯ୍ୟାସ୍ତ ପର୍ଯ୍ୟନ୍ତ କେବେ ହେଲେ ନ ସରିବ ତାର ଦାନର ମହିମା ମା। ଆଉ ତାପରେ ଆପଣଙ୍କର ଜ୍ୟେଷ୍ଠ ପୁତ୍ର କର୍ଣ୍ଣ ହୋଇଯିବ ସମଗ୍ର ବିଶ୍ୱ ମଧ୍ୟରେ ମହାଦାନୀ କର୍ଣ୍ଣ ମା, ମହାଦାନୀ କର୍ଣ୍ଣ।
ମହାଦାନୀ।